କାଲି ସକାଳେ ମୋ ଝିଅ ମୋତେ କଲ୍ କରି କଲେଜ ଫିସ୍ ମାଗିଲା। ମୁଁ ତା ଆକାଉଣ୍ଟକୁ 45,000 ଟଙ୍କା ପଠାଇଲି। ସେ ଖୁସି ଥିଲା। ତାପରେ ତା ମମି ସହ କଥା ବି ହେଲା। 5:30ରେ ତା କଲେଜ ପ୍ରିନ୍ସିପାଲ କଲ୍ କଲେ। କହିଲେ, ତମ ଝିଅ ପ୍ରଜ୍ଞା ବହୁତ ସିରିୟସ୍ ଅଛି। ଆମେ ଫୋନ୍ କରି କ'ଣ ହେଇଛି ପଚାରିବାରୁ ସେ ଆଉ ଫୋନ୍ ଉଠେଇଲେନି। ୱାର୍ଡେନକୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ସେ ରେସ୍ପଣ୍ଡ କଲେନି। ଆଉ ତାପରେ ତା ସାଙ୍ଗ ପିଲା କହିଲା ପ୍ରଜ୍ଞା ମରିଯାଇଛି। ଆମେ ଏଠି ଆସି ଦେଖିଲା ବେଳୁ ଝିଅ ପଙ୍ଖାରେ ଝୁଲୁଛି।
5ଟା ଅଧେ ବେଳକୁ ଇଏ କଲେଜର ପ୍ରିନ୍ସିପାଲ ଫୋନ୍ କରୁଛନ୍ତି, ଆପଣ ହେଉଛନ୍ତି ସୁଶ୍ରୀ ପ୍ରଜ୍ଞମିତାର ବାପା? ମୁଁ କହିଲି ହଁ, କ'ଣ ହେଲା? ନା, ତୁମର ଝିଅ ବହୁତ ସିରିୟସ୍ ଅଛି, ଆପଣ ଇମିଡ଼ିଏଟ୍। ମୁଁ କ'ଣ ହେଇଛି କହୁନାହାନ୍ତି? ଫୋନ୍ କଲେ ବି ଆଉ ଫୋନ୍ ଉଠେଇଲେନି। ତାଙ୍କର ଯେଉଁ ୱାର୍ଡ଼େନ୍ ଥିଲେ ଆମର ଇଏ ଦ୍ରୌପଦୀ ମ୍ୟାଡ଼ାମ୍, ତାଙ୍କୁ ଫୋନ୍ କଲି, ସେ ଉଠେଇଲେନି। କେତେ ଥର ଫୋନ୍ କଲି, ତାପରେ ଆମେ ଜାଣିବୁ କ'ଣ ଆକ୍ଚୁଆଲି ହେଇଛି, ସେ ଉଠେଇଲେନି। ତାପରେ ତା କ୍ଲାସମେଟ୍ ପିଲା ଦୁଇ ତିନି ଜଣ କଲୁ, ତା ଭିତରେ ଦୁଇ ଜଣ ପଳେଇ ଯାଇଛନ୍ତି, ତା ରୁମମେଟ୍ ଇଏ ଜଣେ ଥିଲା, ଆଉ ଦୁଇ ଜଣ ତା ସାଇଡ଼୍ ରୁମ୍ରେ, ସେମାନେ ବି କିଛି କହିଲେନି। ମୋ ଝିଅର ସାଙ୍ଗ ଜଣେ ଆମ ଘର ପାଖରେ ରହୁଛି, ସେ ପଚାରି ବୁଝିଲା ଯେ ଆଉ ପ୍ରଜ୍ଞମିତା ଆଉ ନାହିଁ, ମରିଯାଇଛି, ତେଣୁ ତମେ ବାପା ମା ଦୁଇ ଜଣ ଯାଇକି ପହଞ୍ଚ। ତେଣୁ ବିଶେଷ ତ ପୁରା ବାୟା ଭଳିଆ ହେଇଯାଉଛି ଆଜ୍ଞା, ବେହୋସ ହେଇଯାଉଛି, ଆସିପାରିଲାନି।
ଏମିତି କହିଛନ୍ତି ଝିଅକୁ ହରାଇଥିବା ବାପା। ଘରର ସେ ଥିଲା ବଡ଼ ଝିଅ। ସେ କ'ଣ ତାଙ୍କ ଝିଅକୁ ଆଉ ଫେରିପାଇବେ ନା ତା ମୁହଁରୁ ବାପ ଡାକ ଆଉ ଶୁଣିବେ? କ'ଣ ହେଲା କେଜାଣି, ଝିଅ କାହିଁକି ଏମିତି କଲା, ତାର କାରଣ ଖୋଜୁଛନ୍ତି ବାପା। ସୁନାବେଡ଼ା କୋରାପୁଟର ଝିଅ ସୁଶ୍ରୀ ପ୍ରଜ୍ଞମିତା ସେଠୀ ଏମବିଏର ଦ୍ୱିତୀୟ ବର୍ଷର ଛାତ୍ରୀ। ସେ ସୃଷ୍ଟି ଏକାଡେମୀରେ ପାଠ ପଢୁଥିଲେ। କ୍ୱାଲିଟେକ୍ ଲ୍ୟାବ୍ରେ କ୍ୟାମ୍ପସ୍ ସିଲେକ୍ସନ୍ ବି ହୋଇଥିଲା। 3 ତାରିଖରେ ତାର ଜଏନିଂ ଥିଲା।
ଆକ୍ଚୁଆଲି ଯେଉଁ ଘଟଣାଟି ଘଟିଛି ସେଥିପାଇଁ ଆମେ ଅତ୍ୟନ୍ତ ଦୁଃଖଦ ଅନୁଭବ କରୁଛୁ ଏବଂ ମର୍ମାହତ ଏ ଘଟଣାରେ ଯେଉଁ କାଲି ଘଟିଛି। ଆମ ଅନୁଷ୍ଠାନ ସମସ୍ତ କର୍ତ୍ତୃପକ୍ଷ, ପ୍ରିନ୍ସିପାଲ ସମସ୍ତେ ମର୍ମାହତ ଘଟଣା ଯେଉଁ ଘଟିଗଲା ଗତକାଲି। ତ ସେଥିପାଇଁ ବର୍ତ୍ତମାନ ଏ ଘଟଣାଟିର ପୋଲିସ ତଦନ୍ତ ପରିସରଭୁକ୍ତ ଅଛି। ତେଣୁ ଯାହା ବି ହେଇଛି ପୋଲିସ ଅଲରେଡ଼ି ତଦନ୍ତ କରୁଛି, ଆପଣମାନେ ତୁରନ୍ତ ତା'ର ଜାଣିପାରିବେ ସତ୍ୟାସତ୍ୟ ଉପରେ।
ହେଲେ କ'ଣ ହେଲା ଯେ ସେ ସୁଇସାଇଡ୍ କଲେ? ତାଙ୍କ ମୃତ୍ୟୁ ପଛରେ କାହାର ହାତ ଅଛି କି? ଏବେ ବି ରହସ୍ୟ ଘେରରେ। ତେବେ ସୃଷ୍ଟି ଏକାଡେମୀର ଆସିଷ୍ଟାଣ୍ଟ ପ୍ରଫେସର କହିଛନ୍ତି, ଏହି ଘଟଣାକୁ ନେଇ ସମସ୍ତେ ମର୍ମାହତ। ତେବେ ପୋଲିସ ଘଟଣାର ତଦନ୍ତ କରୁଛି, ଜଲ୍ଦି ଏହାର ସତ୍ୟାସତ୍ୟ ଜଣାପଡ଼ିବ। Bureau report, Odisha reporter.